ଡିକ୍ଲେୟାର କରୁଛୁ।
ଆରମ୍ଭ ହେଲା ମୟୂରଭଞ୍ଜ ମହୋତ୍ସବ 2019। ଚତୁର୍ଥ ବର୍ଷ ପାଇଁ ଅନୁଷ୍ଠିତ ହୋଇଥିବା ଏହି ମୟୂରଭଞ୍ଜ ମହୋତ୍ସବର ଉଦ୍‌ଘାଟନୀ ଉତ୍ସବ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବଜୀଉ ମନ୍ଦିର ନିକଟରୁ ଆରମ୍ଭ ହୋଇଛି। ମୟୂରଭଞ୍ଜ ଲୋକକଳା ତଥା ଆଦିବାସୀମାନଙ୍କ ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ଆଜି ଏହି ମହୋତ୍ସବ ଆରମ୍ଭ କରାଯାଇଛି। ଏଥିରେ ଆଦିବାସୀମାନେ ବିଭିନ୍ନ ପାରମ୍ପରିକ ବେଶରେ ସଜାଇ ହୋଇ ନାଚି ନାଚି ମହୋତ୍ସବକୁ ଆହୁରି ମତୁଆଲା କରିଦେଉଥିଲା ବେଳେ ଆଉ କିଏ ପାରମ୍ପରିକ ନାଚ ଗୀତରେ ମସଗୁଲ ହୋଇଯାଇଛି। ପୁଣି ଆଦିବାସୀ ସମ୍ପ୍ରଦାୟର କିଛି ଯୁବକ କେବଳ ଡାଳପତ୍ରରେ ସଜାଇ ହୋଇ ନାଚି ନାଚି ଆଗେଇ ଚାଲି ମହୋତ୍ସବକୁ ଆହୁରି ରଙ୍ଗୀନ କରିଦେଇଛନ୍ତି। ମୟୂରଭଞ୍ଜର ଲୋକକଳା, ସଂସ୍କୃତି, ପାରମ୍ପରିକ ନୃତ୍ୟଗୀତ, ଖାଦ୍ୟପେୟ ଓ ଇତିହାସକୁ ମନେ ପକାଇ ଗୋଟିଏ ମାଟିରେ ଏକାଠି ହେବା ଏହି ଉତ୍ସବର ମୂଳ ଉଦ୍ଦେଶ୍ୟ। ଆସନ୍ତା ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମହୋତ୍ସବରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଜଗନ୍ନାଥଙ୍କ ରଥଖଳାରୁ ଏକ ରଙ୍ଗାରଙ୍ଗ ରୋଡ ଶୋରେ ବାହାରି ଛଉ ପଡ଼ିଆରେ ପହଞ୍ଚିଛି। ମୟୂରଭଞ୍ଜ ମହୋତ୍ସବ କେବଳ ଏକ ମହୋତ୍ସବ ନୁହେଁ, ବରଂ ଏକ ଭାଇଚାରାର ପ୍ରତୀକ ବୋଲି କହିଛନ୍ତି କଳାକାର ଅସିତ ପତି।
ଆଜି ଚତୁର୍ଥ ବର୍ଷର ପଦାର୍ପଣ ସିନା କରୁଛି, କିନ୍ତୁ ଆଜି ହେଲା ଆମର ଆରମ୍ଭ ଦିନ। ଏଇ 25 ତାରିଖ ଆଜି ଆମେ ଆରମ୍ଭ କରୁଛୁ ଆମର ମୟୂରଭଞ୍ଜ ମହୋତ୍ସବ। ଏଇଠୁ ଆମେ ଚାଲି ଚାଲି ଯିବୁ ଛଉ ପଡ଼ିଆ ପର୍ଯ୍ୟନ୍ତ। ଏଇଟା ଆମର କାର୍ନିଭାଲ ଡେ, ତେଣୁକରି ଆମେ ସମସ୍ତେ ଏକଜୁଟ ହେଇଛୁ, ଏକତ୍ରିତ ହେଉଛୁ। ସବୁ ମୟୂରଭଞ୍ଜର ସବୁ କୋଣ ଅନୁକୋଣରୁ ସମସ୍ତେ ଆସିଛନ୍ତି, ତେଣୁକରି ଆମେ ବହୁତ ଖୁସି। ଆଜି ଆମର ଏଇ ମୟୂରଭଞ୍ଜ ମହୋତ୍ସବରେ ସମସ୍ତେ ଏକତ୍ରିତ ହେଇପାରିଛୁ, ସେଥିପାଇଁ ଆମେମାନେ ସମସ୍ତେ ଆଜି ବହୁତ ଖୁସି। ଏ ପର୍ବର ଉଦ୍ଦେଶ୍ୟ ହେଲା ଆମେ ମୟୂରଭଞ୍ଜ ଭିତରେ ଭାଇଚାରାର ଦିନ, ଭାଇଚାରା ବଢ଼ାଇବା ପାଇଁ ଚାହୁଁଛୁ, ସୁଖ ଦୁଃଖ ବାଣ୍ଟିବା ପାଇଁ ଚାହୁଁଛୁ ଏବଂ ଆମର ଯେଉଁ ଅଛନ୍ତି ରତ୍ନମାନେ, ତାଙ୍କୁ ଆମେ ବାହାରକୁ ପଠାଇବା ପାଇଁ ଇଚ୍ଛା କରିବୁ, ଚେଷ୍ଟା କରିବୁ।
ନିଜ ଭିଟାମାଟିରେ 4 ବର୍ଷ ଧରି ଆୟୋଜିତ ହେଉଥିବା ମୟୂରଭଞ୍ଜ ମହୋତ୍ସବରେ ଯୋଗ ଦେଇଥିବାରୁ ନିଜକୁ ଗୌରବାନ୍ୱିତ ମନେ କରନ୍ତି ବୋଲି କହିଛନ୍ତି ବରିଷ୍ଠ ସିନେ କଳାକାର ଉତ୍ତମ ମହାନ୍ତି।
ଚତୁର୍ଥ ବର୍ଷ ମୟୂରଭଞ୍ଜ ମହୋତ୍ସବ ପାଳିତ ହେବାକୁ ଯାଉଛି। ମୁଁ ଏହି ମୟୂରଭଞ୍ଜବାସୀ ହିସାବରେ ଏବଂ ଏକତ୍ରିତ ହେଉଥିବା ସମସ୍ତ ମୟୂରଭଞ୍ଜବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ଏହି ମହୋତ୍ସବ ଜଗନ୍ନାଥ ପାଖରେ ମୁଁ ଡାକୁଛି, ଜଗନ୍ନାଥଙ୍କୁ ଆଗକୁ ଆଗକୁ ବଢ଼େଇ ନିଅନ୍ତୁ।
ମହୋତ୍ସବର କାର୍ନିଭାଲ ଶୋଭାଯାତ୍ରା ଆସନ୍ତାକାଲିଠାରୁ ବାରିପଦା ଛଉ ପଡ଼ିଆଠାରେ ଆମର 5 ଦିନ ଧରିକି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ଜିଲ୍ଲାର ପ୍ରତ୍ୟେକଟି ଜନଜାତି ସବୁଥିର ଲୋକକଳା, ପରମ୍ପରା ସବୁଟିକୁ ସେ ଷ୍ଟେଜ ମଧ୍ୟ ଉପରେ ଶୋ କରାଯିବ। ତା ସହିତ ଏ ଜିଲ୍ଲାର ଯେଉଁମାନେ ଯାଇକି ରାଜ୍ୟ କିମ୍ବା ଦେଶରେ ନାମ କମାଇଛନ୍ତି, ସେମିତି ଆର୍ଟିଷ୍ଟମାନଙ୍କୁ ମଧ୍ୟ ଏଠି ପ୍ରାଧାନ୍ୟ ଦିଆଯିବ। ତା ସହିତ ଜିଲ୍ଲା ବାହାର ମଧ୍ୟ ଯେଉଁ ସଙ୍ଗୀତଜ୍ଞ ଅଛନ୍ତି, ଯେଉଁମାନେ ବି ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କୁ ଆଣି ସେ ମଞ୍ଚରେ ଉପସ୍ଥିତ କରାଯିବ। ଏବଂ 29 ତାରିଖରେ ବିଶ୍ୱ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀ ଦିବସ ହିସାବରେ ସେଦିନ ଦିଆହେଉଛି। ପ୍ରତ୍ୟେକଟି ନାଚ, ଗୀତ, ସଙ୍ଗୀତ ଯାହା ବି ହଉ, ଆଦିବାସୀମାନଙ୍କ ଦ୍ୱାରା ହେବ। ତା 29 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହେବ।
ସମସ୍ତଙ୍କ ମଧ୍ୟରେ ଏକ ଭାଇଚାରା ଗଠନ କରିବା ସହିତ ଜିଲ୍ଲାର ସଂସ୍କୃତି, ପରମ୍ପରା, ଲୋକକଳାକୁ ଜନାଭିମୁଖୀ କରାଇବା ଏହି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ବାରିପଦାରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।